ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁ ନାନୀ ଜେଜେମାସ୍ ଲାଇଫ୍କୁ ସ୍ୱାଗତ କରୁଛୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ମଙ୍ଗଳବାର। ତ ମଙ୍ଗଳବାର ଏପଟେ ଆମର ଚାଲିଛି, ବୋଉ ବସିକି କଟାକଟି କରିଦେଉଛନ୍ତି ପରିବା। ମେଘୁଆ ପାଗ ପୁରା ହେଇକି ଅଛି, ଖରା ନାହିଁ। ଆଉ ବର୍ଷା ହୋଇଯାଉଛି, ପୁଣି ଛାଡ଼ି ଯାଉଛି, ପୁଣି ହେଇଯାଉଛି। ଏପଟେ ସବୁ ଡ୍ରେସ୍ ଉଜାଲା ଦେଇକି ଶୁଖା ହେଇଛି ଭିତରେ। ଆଉ ଏଠି ପୁଅର ଦୁଇଟା ହ୍ୱାଇଟ୍ ସକ୍ସ କାଲି ଯେଉଁ କିଣା ହେଇକି ଆସିଥିଲା, ତ ମୁଁ କହିଲି ପ୍ୟାଣ୍ଟ ସାର୍ଟ ତ ଉଜାଲା ଦିଆ ହେଇକି ଥୁଆ ହେଉଛି ନା, ତ ସକ୍ସ ଧଳା ପିନ୍ଧିକି ଗଲେ ଆଉ ସକ୍ସଟା ଧଳା ହେଇଯିବ ଆଉ ସବୁ ଉଜାଲା ହେଇଯିବ। ସେଥିପାଇଁ ସକ୍ସ ଦୁଇଟା ପକାଇ ଦେଇଥିଲି ଉଜାଲାରେ, ତାକୁ ଚୁପୁଡ଼ିକି ଶୁଖେଇଦେବା। ଆଉ ବୋଉ ଏପଟେ କାହିଁକିନା ମିସ୍ତ୍ରୀ ଲାଗିଛନ୍ତି, କାମ ଆଜିଠୁ ଷ୍ଟାର୍ଟ ହେଲା, ତ ବୋଉ ଏପଟେ କଟାକଟି କରିଦେଉଛନ୍ତି। ଆଜି ପିଇଲେନି?
ଅଧିକ ପିଲା ଆହୁରି ଦି ଜଣ ପିଲା ନେଇଥାନ୍ତେ।
ହଁ, ହଉ, ପାଳି କରିଦେବ, କିଏ କୋଉଦିନ ଆଣିବ ପାଳି।
ଗିନାଟା ସେଇଠି ରଖିଦେଇଛୁ।
ହଉ, ଭଲ କରିଛ।
ଦିଟା ଗିନା।
ହଉ, ପାଳି କରିଦେବ।
ସେ ନେଲେ ଢଳି ଯାଉଛି, ପଥର ଚାରିପଟେ ରଖିଦେଇକି।
ଆହା, ବଢ଼ିଆ ଆଇଡ଼ିଆ। ଆଉ ଶୁଣ।
ଅଧା ରଖିଦେଇକି।
ଶୁଣୁ, ପାଳି କରିଦେବ। ଆଜି ତୁ ଆଣିବୁ, କାଲି ଆଉ ଜଣେ ଆଣିବ, ତାପରେ କାଲି ଆଉ ଜଣେ ଆଣିବ। ଏମିତି ପାଳି କରିଦେଲେ ଜଣେ ଜଣେ କି ଜଣେ ଜଣେ ଆଣିବ।
ନାଇଁ, ମୁଁ ଏକୁଟିଆ।
ତୁ ଏକୁଟିଆ ସବୁଦିନ ନେବୁ? ଆଉ ସେମାନେ ବି ତ ଚାହୁଁଛନ୍ତି ବିଲେଇ ଟିକେ ପିଇବ ବୋଲି।
ନାଇଁ।
ଫ୍ୟାନ୍ ଲଗା, ଫ୍ୟାନ୍ ଲଗା, ଫ୍ୟାନ୍ ଲଗା।
ଆଉ ଥରେ ପକେଇଦେ।
ପକେଇବା, ପକେଇବା। ଆଗ ଗାଧେଇ ସାର, ଶୋଇଲା ବେଳକୁ ପକେଇକି ଶୋଇବ। ଧନ ଏପଟେ ସ୍କୁଲରୁ ପଳେଇ ଆସିଲେ।
କଣ ବାସ୍ନା ହଉଛି ଚକୁଳି ପିଠା।
ଚକୁଳି ପିଠା କରିବି ଯେ ପଛକୁ ଖାଇବୁ, ଏଇଲେ କ'ଣ ଖାଇବୁ? ଏଇଲେ ଭାତ ଖାଇବୁ।
ମୁଁ
ଏଇଲେ କରିବି, କିନ୍ତୁ ଭାତ ଖାଇବୁ। ଉଠ ଉଠ। ତ ଏପଟେ ଟିକେ ଟିକେ ଖରାଳିଆ ପାଗ ହେଇଛି, ଟିକେ ଟିକେ ମେଘୁଆ ପାଗ ହେଇଛି। ଆମେ ଏବେ କୁଆଡ଼େ ଯାଉଛୁ? ପୁଅ ଆଗରେ, ବୋଉ ପଛରେ, ମୁଁ ମଝିରେ। ତ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। ଆଜି ଆମ ଅଙ୍ଗନବାଡ଼ି କେନ୍ଦ୍ର, ମାନେ ଆଶା ଅଙ୍ଗନବାଡ଼ି କେନ୍ଦ୍ର, ଆମ ସ୍କୁଲଠି ହେଉଛି ଶାଶୁ ବୋହୂ ସମ୍ମିଳନୀ। ତ ଗାଁର ପ୍ରତ୍ୟେକ ଶାଶୁ ବୋହୂ ସମସ୍ତେ ଯାଇଛନ୍ତି। ତ ଆମେ ବି ଶାଶୁ ବୋହୂ ଦୁଇ ଜଣ ଯାଇଛୁ। ଆଉ ସେଠି ସବୁ ଛୋଟ ପିଲାଙ୍କ ବିଷୟରେ ପଚରା ପଚରି ସବୁ ହେଉଛି। ତ ଆପଣଙ୍କ ଗାଁରେ ଏମିତି ହେଉଛି ନା ନାହିଁ, ନିଶ୍ଚିନ୍ତ କମେଣ୍ଟରେ କହିବେ। ଗାଁରେ ଗୋଟେ ଗୋଟେ ହେଉଛି, ମାନେ ସବୁ ଆଶା ଅଙ୍ଗନବାଡ଼ିଙ୍କ ଥ୍ରୁରେ କେତେ କଥା ଶିଖା ହେଉଛି, ଜାଣିବାକୁ ପଡ଼ୁଛି ଆଉ ବୁଝିବାକୁ ପଡ଼ୁଛି। ତ ଚାଲନ୍ତୁ, ଆମେ ବି ଯାଇଥିଲୁ ବୋଉଙ୍କର ଘର, ଟିକେ ସମୟ ବସିକି ସେଠୁ ପଳେଇ ଆସିଲୁ। ତ ଏପଟେ ଦେଖନ୍ତୁ ଗାଁର ସବୁ ଆଶା ଦିଦି ହେଉଛନ୍ତି ଆମ ନାନୀ। ତ ଯିବାକୁ ପଡ଼ିଲା, ଯାଇଥିଲୁ ଟିକେ ଆସିଲୁ। ତ ଏପଟେ ଆସିଲା ପରେ ଘରେ ରୋଷେଇ ହେଇଥିଲା କ'ଣ ଆଜି, ଯେହେତୁ ମିସ୍ତ୍ରୀ କାମ କରୁଛନ୍ତି, ଡାଲମା ତ ନିହାତି କମ୍ପଲସରି, ତା ସାଙ୍ଗରେ ଭଜା, ଝୁଲଣ ଆଳୁ ଭଜା ଆଉ ଲେମ୍ବୁ, ଲଙ୍କା, ଲୁଣ। ତ ଏମିତି ସବୁ ହେଇକି ଅଛି, ତାଙ୍କୁ ସବୁ ଖାଇବାକୁ ଦେବା, କାହିଁକିନା ଏବେ ସମୟ 2ଟା ପରେ ହେଇଗଲାଣି। ଭଜା ଏପଟେ। ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ଘରେ ସମସ୍ତେ ପଖାଳ ଯୋଡ଼େ ଯୋଡ଼େ ଖାଇଛୁ। ତ ଏପଟେ ଯେହେତୁ ବାହାରେ ବର୍ଷା ହେଉଛି, ଏଠି ଭିତରେ ବସିକି ଖାଉଛନ୍ତି। ଆଉ ଖରା ବାହାରେ ହେଲେ ଭିତରେ ବସିକି ଖାଇବେ, ବର୍ଷା ବି ହେଲେ ଭିତରେ ବସିକି ଖାଇବେ, କାହିଁକିନା ଆଉ କେଉଁଠି ତ ସୁବିଧା ନାହିଁ ଖାଇବାକୁ ନା। ତ ସୁବିଧାରେ ଖାଇଦିଅନ୍ତୁ, କାମ କରୁଛନ୍ତି ସକାଳୁ ଆସିକି। ତ ଏଠି ଖାଇବାକୁ ନନା ସିଏ ଦେଇ ଦେଉଛନ୍ତି। ସମୟ ହେଇଗଲାଣି 2:30। ତାପରେ ବସିକି ଖାଇବୁ ସମସ୍ତେ। ଆଉ ତ ସେମାନେ ଖାଇକି ଗଲା ପରେ ଏଠି ଭାତ, ଡାଲମା, ଭଜା ଆଉ ଲୁଣ, ଲଙ୍କା, ଲେମ୍ବୁ, ପାଗ, ଏପଟେ ଆଚାର। ତ ଏତିକି ଖାଇବା। ତ ଚାଲନ୍ତୁ ସମସ୍ତେ ନନାଙ୍କୁ ଦେବା, ତାଙ୍କୁ ଦେବା, ଆମେ ସମସ୍ତେ ଖାଇବା। ଆଉ ତ ଯେହେତୁ ବର୍ଷା ହେଉଛି, ଏତକ ଲୁଗାପଟା ଶୁଖିବାକୁ କେଉଁଠି ବି ଜାଗା ନାହିଁ। ତ ଏମିତି ଘରେ ଭିତରେ ଦାଣ୍ଡ ଘାଟରେ ଫ୍ୟାନ୍ ବୁଲୁଛି ଗାଇଁ ଗାଇଁ, ମାନେ ସନ୍ଧ୍ୟାବେଳ ତକ ତ ସେଇଠି ବସୁଛି, ସେଇଠି ବୁଲୁଛି, ସେଥିପାଇଁ ସେଇଠି ସବୁ ଲୁଗାପଟା ନେଇକି ଶୁଖେଇ ଦେଇଛୁ। ତ ପୁଅ ଏଠି ବସିକି ତାର ପାଠ କରୁଛି, ସ୍କୁଲ ପାଠ। ତ ବସୁନି, ସିଧା ଶୋଇପଡ଼ୁଛି, କାହିଁକିନା ତାର ଅଣ୍ଟା କ'ଣ ହେଇଯାଉଛି। ତ ସେ ଶୋଇକି ତାର ପାଠ କରୁଛି। ନନା ବୋଉ ଏଠି ଶୋଇକି ଟିଭି ଦେଖୁଛନ୍ତି, ଟିଭି ଦେଖା ଚାଲୁଛି। ତ ଚାଲନ୍ତୁ କ'ଣ ଖାଇବା ପିଇବା କାମ କରିବା। ତ ଖାଇ ପିଇ ଦେଇକି ଆମେ ଆସିଗଲୁ ଏବେ ଶୋଇବା ପାଇଁ। ତ ଏବେ ପୁଅର ଟିକେ ରୁଟିନ୍ ସଜାଡ଼ି ଦେବା। ରୁଟିନ୍ ଦେଖିକି କ'ଣ କ'ଣ ଅଛି ଠିକ୍ରେ ଦେବା, କାହିଁକିନା ସ୍କୁଲରେ ପାଠ ପଢ଼ା ହେଉଛି, ଠିକ୍ରେ ନଦେଲେ କିଛି ବି ଲେଖିପାରିବନି, ଜାଣିପାରିବନି। ତ ଚାଲନ୍ତୁ।
କ'ଣ କ'ଣ ଅଛି ଦୈନନ୍ଦିନ ଦେଖିକି ତାର ସବୁ ସଜାଡ଼ି ଦେବା, କାହିଁକିନା ଛୋଟ ପିଲା ତ ସେ ଠିକ୍ରେ କେଉଁଟା ନେଉଥିବ ନ ନେଉଥିବ, ପୁଣି ଯଦି ବି ଅଧିକ କିଛି ନେଉଥିବ, ବ୍ୟାଗ୍ ଓଜନ ହେଉଛି ବହୁତ। ତ ଏବେ କ'ଣ ପୁଅ ଲାଇଟ୍ ଅଫ୍ କରିଦେଲା, କ'ଣ କରୁଛି ଦେଖିବା ଚାଲନ୍ତୁ। ଯେ ପୁତୁରା ଆମର କହିଁ କ'ଣରେ ହେଉଛି, କ'ଣ କିରେ, କ'ଣ ଯାଇ କରୁଥିଲୁ? ହୁଁ, କ'ଣ?
ଦେଖୁଥିଲି ଗ୍ଲୋ ହଉଛି କି ନାହିଁ।
ଦେଖିଆ, ହଉଛି ଯେ ପୁରା ଅନ୍ଧାରରେ ହବ। ତା ହାତରେ ସେ ଯେଉଁ ବ୍ୟାଣ୍ଡଟା ପିନ୍ଧିଛି। ନାଇଁ, ଏଇଠି ଥା। ତ ଏଇଟା ଅନ୍ଧାରରେ ଗ୍ଲୋ ହେଉଛି, ସେଥିପାଇଁ ସେ ଦେଖୁଛି। ନାଇଁ, ମୁଁ ଯାଇପାରିବିନି, ଏଇଟା ହବ ଏଇଠି କବାଟ ଫବାଟ ଆଉଜି ଦେଲେ। ଆଉ ମୁଁ ରୁଟିନ୍ ସଜାଡ଼ି ଦେଇକି ଥୋଇଦିଏ, ଶୋଇପଡ଼ିବୁ।
ମାମା, ତୁ ଲାଇଟଟା ଏଥର ବନ୍ଦ କରେ, ଦେଖିଆ। ଲାଇଟଟା ଏଥର ବନ୍ଦ।
ହୁଁ, ଦେଖି ଚାରିପଟେ ବୁଲେଇଲୁ।
କାଇଲ ଫାଇନ୍ ହଉନି।
ସକାଳେ ହଉନଥିଲା?
ହଁ।
ଆଉ ଏବେ କାହିଁ ହଉନି?
ଟିକେ ଟିକେ ହଉଛି, ଟିକେ ଟିକେ। ଦିଶୁଛି ଟିକେ ଟିକେ।
ହୁଁ, ଟିକେ ଟିକେ ଜଣା ପଡୁଛି। ତ ପୁଅର ବି ରୁଟିନ୍ ସଜାଡ଼ି ଦିଏ। କାଲି ଅଛି ଗଣିତ, ଇଂରାଜୀ, ନୀତି ଶିକ୍ଷା, ଇଂରାଜୀ, ଗଣିତ।
ଆଉ ଗୋଟେ ବହି ଦଉଛି, ଖେଳ ବହି।
ନୀତି ଖେଳ ବହି?
କାଲି ଖେଳ ଅଛି।
ଖେଳ ବହି କ'ଣ ତମର ଦିଆହେଇଛି କାଲି? ଗଣିତ ଖେଳ ବହି ଅଛି ନା ଗଣିତ ମାଳା ବହି ଅଛି?
ମାଳା।
କାଲି ଅଛି କେଉଁ ବାରେ? କାଲି ଅଛି ବୁଧବାର ଗଣିତ ମାଳା। ତ ଏତକ ବହି କାଲି ଅଳ୍ପ ପାଠ ଅଛି, ଗଣିତ, ଇଂରାଜୀ, ନୀତି ଶିକ୍ଷା।
ସମୟଟା ଦେଖିଲୁ।
ତ ଚାଲନ୍ତୁ, ପୁଅ ରୁଟିନ୍ ସଜାଡ଼ି ଥୋଇ ଦେଇକି
ସମୟ ପଚାରୁଛି।
ସମୟ 10ଟା 54। ଚାଲ ଶୁଅ, ଏତକ ନାହିଁ।
ପରଦିନ ଯଦି 12ଟା ବାଜିଯାଇଥାନ୍ତା, ତାହେଲେ କାଲି ବି ହେଇଥାନ୍ତା। କାଲି ଛୁଟି, ରବିବାର ଛୁଟି। ଯଦି 12ଟା ବାଜିଯାଇଥାନ୍ତା, ତାହେଲେ କାଲି ଛୁଟି।
ତ ଚାଲ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମେ ରହିଲୁ।
ଜୟ ଜଗନ୍ନାଥ, ଜୟ ମା ଗଙ୍ଗା, ଜୟ ବ୍ରାହ୍ମଣ, ଜୟ ଶ୍ରୀରାମ, ଜୟ ସତ୍ସଙ୍ଗର ଭାଇ। ନମସ୍କାର।